କଟକ ସାରଳା ଭବନରେ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ କଟକ ଜିଲ୍ଲାର ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସଂସ୍ଥାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବର୍ଦ୍ଧନା ପରେ ଛାତ୍ରଛାତ୍ରୀମାନେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହେବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ ରେଡିଓ ଚକୋଲେଟ୍ର ମୁଖ୍ୟ ତନୟା ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ବୋର୍ଡ ସଭାପତି ସୁଶାନ୍ତ ଦାସ ଓ ଓପିଏସ୍ସି ସଦସ୍ୟ ସତ୍ୟକାମ ମିଶ୍ର। ସମସ୍ତ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମାଟ୍ରିକ ସଫଳତା ନେଇ ଶୁଭେଚ୍ଛା ଜଣାଇବା ସହ ଆଗକୁ ଭବିଷ୍ୟତରେ କିପରି ଅଧିକରୁ ଅଧିକ ସଫଳତା ପାଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଦୀର୍ଘ 10 ବର୍ଷ ଧରି ସମ୍ବାଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପଛର ମୂଳ ଉଦ୍ଦେଶ୍ୟ ହେଉଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ବୋଲି ଆୟୋଜକଙ୍କ ତରଫରୁ କୁହାଯାଇଛି। ସମ୍ବାଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜନ କରାଯାଉଛି।
5 ରେଜଲ୍ଟ ହେଇଛି ଆଉ ଆଜି ଆମକୁ ଏଠି ଉଦ୍ବୋଧନମୂଳକ ବାଣୀ ଶୁଣା ହେଲା ଆଉ ସାର୍ଟିଫିକେଟ୍ ଦିଆହେଲା, ମେଡ଼େଲ ଦିଆହେଲା। ତାପରେ ଆମକୁ ଯେଉଁ ସବୁ ଉଦ୍ବୋଧନମୂଳକ ବାଣୀ ଶୁଣେଇଛନ୍ତି, ଆମକୁ ଆଗରେ ଆସି ଏଇଟା ସାହାଯ୍ୟ କରିବ।
ଉଦ୍ୟମ ତ ସବୁବେଳେ ସାଧୁ ଉଦ୍ୟମ, କାହିଁକିନା ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, ପିଲା ହୁଅନ୍ତୁ ଯିଏ ବି ସଫଳତା ହାସଲ କରେ, ତାକୁ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଏ, ନିଶ୍ଚିତ ଭାବେ ତା ସଫଳତାକୁ ଗୋଟେ ସ୍ୱୀକୃତି ମିଳେ। ସମ୍ବାଦ ଭଳି ଏକ ବିଶିଷ୍ଟ ସମ୍ବାଦପତ୍ର ଯେତେବେଳେ ସେ ସ୍ୱୀକୃତି ପ୍ରଦାନ କରିଛି, ପିଲାମାନେ ନିଶ୍ଚିତ ଭାବେ ଗୌରବାନ୍ୱିତ ହେବା କଥା।
ଓଡ଼ିଆ ଭାଷାର ଏମାନେ ଜଣେ ଜଣେ କର୍ଣ୍ଣଧାର ହେବେ ତା ଆଶା କରିବି। ଆମେ ଯେଉଁଭଳି ସରକାରୀ ସ୍କୁଲ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି ସଫଳତା ହାସଲ କରିଥିଲୁ, ଏମାନେ ନିଜକୁ ଇଂରାଜୀ ମିଡ଼ିୟମ୍ ପିଲାଙ୍କ ତୁଳନାରେ ଆଦୌ ନ୍ୟୁନ ମନେ କରିବେ ନାହିଁ, ହୀନମନ୍ୟତାର ଶିକାର ହେବେ ନାହିଁ। ଓଡ଼ିଆ ମାଧ୍ୟମରେ ସ୍କୁଲରେ ପଢ଼ି ଓଡ଼ିଆ ଜାଣିବା ସହିତ ଇଂରାଜୀକୁ ମଧ୍ୟ ଏମାନେ ଅନୁରୂପ ଭାବରେ କରାୟତ୍ତ କରିପାରିବେ, ଏଇଭଳି ଗୋଟିଏ ଆଶା ମୁଁ ରଖିବି। ଏବଂ ଚାକିରି ପଛରେ ଏମାନେ ନ ଗୋଡ଼େଇ ନିଜକୁ ଏଭଳି ତିଆରି କରିବେ, ଚାକିରି ତାଙ୍କ ପଛରେ ଗୋଡ଼େଇବ।